ଘରେ ଯଦି ବଳକା ବା ବେଶୀ ପାଚି ଯାଇଥିବା କଦଳୀ ରହିଯାଇଛି, ତେବେ ଅଟା ଗୁଡ଼ ସହିତ କଦଳୀକୁ ମିଶାଇ ଦିଅନ୍ତୁ। ଏମିତି ଟେଷ୍ଟି ଜଳଖିଆ ବନିବ, ଛୁଆ ବି ମାଗି ମାଗି ଖାଇବେ। ବଡ଼ଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ହେଲ୍ଦି ରହିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ସବୁଠୁ ବଡ଼ କଥା ହେଲା, ଏଥିରେ ଆମେ ତେଲ କି ଘିଅ ବେଶୀ କିଛି ୟୁଜ୍ କରିବାନି ଆଉ 5 ମିନିଟ୍ ଭିତରେ ବନିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଗୋଟେ ତୁଳା ପରି ନରମ ଆଉ ହେଲ୍ଦି ଜଳଖିଆ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 2ଟା ପାଚିଲା କଦଳୀ ଏଠି ନେଇଛି, ଯିଏକି ଟିକେ ଅଧିକ ପାଚି ଯାଇଛି। ୟାଠୁ ଅଧିକ ପାଚି ଯାଇଥିବା କଦଳୀ ଆପଣ ମଧ୍ୟ ୟୁଜ୍ କରିପାରିବେ। ଯେତେବେଳେ ଘରକୁ ଅଧିକ କଦଳୀ ଆସିଯାଇଥାଏ ଆଉ କେହି ଖାଇନଥାନ୍ତି ବା ଅଧିକ ବଞ୍ଚି ଯାଇଥାଏ, ଆପଣ ଏ ରେସିପି ନିଶ୍ଚୟ ଟ୍ରାଏ କରିପାରିବେ। ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ହେଲ୍ଦି ବି ରହିବ। ଏବେ ପ୍ରଥମେ କଦଳୀକୁ ଆମେ ଏମିତି ଟିକେ ଛୋଟ ଛୋଟ କରିକି ଖଣ୍ଡ ଖଣ୍ଡ କରିକି କାଟି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟି ଦେଉଛି। ଏଇଠି କଦଳୀର କ୍ୱାଣ୍ଟିଟି ଆପଣଙ୍କ ନେସେସିଟି ଅନୁସାରେ କମ୍ ଅଧିକ କରିପାରିବେ। ମୋ ପାଖରେ 2ଟା ଲେଫ୍ଟ ଓଭର କଦଳୀ ଥିଲା, ତେଣୁ ଏଠି ମୁଁ 2ଟା କଦଳୀର ୟୁଜ୍ କରିଛି। ଏବେ ତାକୁ ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ କରିକି ମୁଁ ସବୁ ଯାକ କଦଳୀ ଏଠି କାଟି ନେଲିଣି। ସବୁ ଯାକ କଦଳୀ କାଟି ସାରିଲା ପରେ ଏବେ ଆକୁ ଆମେ ଗୋଟେ ମିକ୍ସଚର ଜାରକୁ ଦେଇଦେବା। ଏବେ ମିକ୍ସଚର ଜାରରେ କଦଳୀ ସବୁ ଯାକ ମୁଁ ଏଠି ଦେଇଦେଉଛି। ଏମିତି ଗୋଟେ ସହଜ ଜଳଖିଆ ଆପଣ ଚାହିଁଲେ ବ୍ରେକଫାଷ୍ଟରେ ବି ଖାଇପାରିବେ, ଛୁଆଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏବେ ଦେଖନ୍ତୁ, ୟାର ଟିକେ ଭଲ ଫ୍ଲେଭର ପାଇଁ ଏଇଠି 2ଟା ଗୁଜୁରାତିର ତାର ଚୋପାକୁ ବାହାର କରିକି ମୁଁ ଟିକେ ତାର ମଞ୍ଜିଟାକୁ ଦେଇଦେଉଛି, ଯେଉଁଟାକି ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଖାଇବାକୁ ଏ ବହୁତ ଟେଷ୍ଟ ଲାଗିଥାଏ। ଏବେ ଗୁଜୁରାତି ଦେଇ ସାରିଲା ପରେ ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ମାପିକି ଏଠି 120 ଗ୍ରାମର ଅଟା ନେଉଛି। ଏଇଠି 2ଟା ମିଡ଼ିୟମ୍ ସାଇଜ୍ର କଦଳୀ ହିସାବରେ ମୁଁ ଏଠି 120 ଗ୍ରାମର ଅଟା ନେଇଛି। ଏଇଠି ଦେଖନ୍ତୁ, ଯେଉଁ କପ୍ରେ ମୁଁ ଅଟା ନେଲି ସେଇ କପ୍ରେ ମାପିକି ମୁଁ ଏଠି 40 ଗ୍ରାମର ସୁଜି ଦେଉଛି। ସୁଜି ନେବା ଦ୍ୱାରା ଆମର ଯେଉଁ କେକ୍ ବା ପିଠାଟା ବନିବ ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିବ, ବହୁତ ଟେଷ୍ଟ ଲାଗିବ। ଯେହେତୁ ମିଠା ଜିନିଷ ବନଉଛେ, ତ ସେଇ ଅନୁସାରେ ଏଠି ଟିକେ ମୁଁ ଲୁଣ ଦେଉଛି। ଲୁଣ ଦେବା ଦ୍ୱାରା ତାର ଟେଷ୍ଟଟା ବହୁତ ବାଲାନ୍ସ ହେଇଥାଏ। ଆଉ ଟିକେ ଏଠି ମୁଁ ପାନମଧୁରୀ ଆଡ଼୍ କରୁଛି ଅଧା ଟେବୁଲ ସ୍ପୁନ୍। ଏହାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ଅଟା ଆଉ ଗୁଡ଼ର କମ୍ବିନେସନରେ ପାନମଧୁରୀ ତ ବହୁତ ଭଲ ବାସ୍ନା ଆସିଥାଏ। ଆଉ ଯେଉଁ କପ୍ରେ ଆମେ ଅଟା ଆଉ ସୁଜି ନେଇଛେ, ସେଇଠି ମାପିକି ମୁଁ 200 ଗ୍ରାମର ଏଠି କ୍ଷୀର ଦେଉଛି ଆଉ ଅଧା କପ୍ ଏଠି ମୁଁ ଗୁଡ଼ ଦେଲି। ଆପଣଙ୍କ ଟେଷ୍ଟ ଚିନି ଗୁଡ଼ ଜାଗାରେ ଚିନି ଦେଇପାରିବେ ଆଉ ମିଠାର କ୍ୱାଣ୍ଟିଟି କମ୍ ଅଧିକ ଆପଣଙ୍କ ହିସାବରେ କରିପାରିବେ। ଏବେ ସବୁ ଯାକ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏଠି ନେଇ ଆସିବା। ଏଇଠି ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଗଲା। ଏମିତି ଗୋଟେ ସଫ୍ଟ ବାଟର ବନେଇବେ, ଯେଉଁଥିରେ କି ଆମର ପିଠା ବା କେକ୍ ଯେଉଁଟା ବନିବ ବହୁତ ନରମ ନରମ ଆଉ ବହୁତ ସ୍ପଞ୍ଜି ବନିବ। ଆପଣ ଏଇଠି ଦେଖିପାରୁଥିବେ ଏ କେତେ ବାଟରଟା କେତେ ସ୍ମୁଥ୍ ବା କେତେ ପ୍ଲେନ୍ ଦେଖାଯାଉଛି। ଏବେ ଆକୁ ଆମେ ଗୋଟେ ବଡ଼ ବାଉଲକୁ ବାହାର କରିନେବା। ଏଇ ବାଟରରେ ଆପଣ କ୍ଷୀର ଜାଗାରେ ପାଣି ବି ୟୁଜ୍ କରିପାରିବେ, କିନ୍ତୁ କ୍ଷୀର ଦେବା ଦ୍ୱାରା ୟାର ଟେଷ୍ଟଟା ଆଉ ଟିକେ ବେଶୀ ଭଲ ହେଇଥାଏ, ତେଣୁ ମୁଁ ଏଠି କ୍ଷୀରରେ ୟୁଜ୍ କରିଛି। ଏବେ ଦେଖନ୍ତୁ, ବାଟରକୁ ମୁଁ ଗୋଟେ ବଡ଼ ବାଉଲକୁ ବାହାର କରିଦେଇଛି ଆଉ ଦେଖିପାରୁଥିବେ ୟାର କନସିଷ୍ଟେନ୍ସି। ଏତିକି କନସିଷ୍ଟେନ୍ସି ରଖିବାକୁ ଚେଷ୍ଟା କରିବେ। ଆପଣ ମାପିକି କ୍ଷୀର ବା ପାଣି ଯାହା ବି ୟୁଜ୍ କରୁଛନ୍ତି ତାକୁ ମାପିକି ଦେବେ। ଆପଣଙ୍କର ଟିକେ କମ୍ ଅଧିକ ଲାଗିପାରେ ଆପଣଙ୍କର ଅଟାର କ୍ୱାଲିଟି ଅନୁସାରେ। ଏବେ କନସିଷ୍ଟେନ୍ସିଟା ଏତିକି ରହିଲେ ଆମର ପିଠା ବା କେକ୍ଟା ବହୁତ ସଫ୍ଟ ବା ସ୍ପଞ୍ଜି ବନିବ। ଏବେ ଯେହେତୁ ଆକୁ ଆମେ ଇନଷ୍ଟାଣ୍ଟ ବନଉଛେ, ଏଠି ଦେଖନ୍ତୁ ମୁଁ ଗୋଟେ ପାଉଚ୍ ଇନୋର ୟୁଜ୍ କରିଛି। ଆଉ ଟିକିଏ ଫର୍ମେଣ୍ଟେସନ୍ ପାଇଁ ଏଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପାଣି ତା ଉପରେ ଦେଇକି ତାକୁ ଟିକିଏ ଭଲ ଭାବରେ ଏମିତି ମିଶାଇ ନେବା, ଯେମିତିକି ଆମର ଇନୋଟା ଭଲ ଭାବରେ ଆମର ବାଟର ସହିତ ଭଲ ଭାବରେ ଗୋଳେଇ ହେଇଯିବ ଆଉ ଇଏ ଟିକେ ଫ୍ଲପି ବା ଫୁଲା ଫୁଲା ବନିବ। ଏବେ ଦେଖିପାରୁଥିବେ ମୁଁ ବାଟରଟାକୁ ଭଲ ଭାବରେ ଏଠି ମିଶାଇ ନେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ନରମ ବା ଫୁଲା ଫୁଲା ବାଟର କେତେ ଦେଖାଯାଉଛି ଆଉ କେତେ ସଫ୍ଟ ଦେଖାଯାଉଛି। ଆପଣ ଏଇଠି ଚାହିଁଲେ ଇନୋ ଜାଗାରେ ଅଳ୍ପ ଟିକେ ଖାଇବା ସୋଡ଼ାର ୟୁଜ୍ କରିପାରିବେ। 5 ମିନିଟ୍ ଭିତରେ ଆମର ଏଇ ଜଳଖିଆ ବନିକି ରେଡ଼ି ହେଇଯିବ। ମୋ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି କ୍ଲିକ୍ କରନ୍ତୁ। ମୁଁ ଅପଲୋଡ଼ କରିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ଉପରେ ନନଷ୍ଟିକ୍ ପ୍ୟାନ୍ ବସେଇଛି। ସେଥିରେ ଅଳ୍ପ ଅଧା ଟେବୁଲ୍ ସ୍ପୁନ୍ ବି କମ୍ ଟିକେ ତେଲ ଦେଇକି ତାକୁ ଟିକେ ସ୍ପ୍ରେଡ୍ କରିଦେଉଛି, ଯେମିତିକି ଆମ କେକ୍ଟା ଭଲ ଭାବରେ ଉଠିପାରିବ, ଭଲ ଭାବରେ ଇଜିଲି ବାହାରି ପଡ଼ିବ। ଆପଣ ଏଇଠି ନନଷ୍ଟିକ୍ ପ୍ୟାନ୍ ଜାଗାରେ କୌଣସି ନର୍ମାଲ ତାୱା ବି ୟୁଜ୍ କରିପାରିବେ। ଏବେ ୟାକୁ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଉପରେ ଟିକେ ଅଳ୍ପ ନଡ଼ିଆ, କଟା ନଡ଼ିଆ ଆଉ ଟିକେ ପାନମଧୁରୀ ଦେଇଦେଉଛି। ଆପଣ ଚାହିଁଲେ ଟୁଟୁ ଫୁଟି କି କୌଣସି ଡ୍ରାଏ ଫ୍ରୁଟ୍ସର ବି ୟୁଜ୍ କରିପାରିବେ।
ଆପଣଙ୍କ ପସନ୍ଦ ଉପରେ ଡିପେଣ୍ଡ କରେ, ଏଇଟା ପୁରା ଅପସନାଲ୍ ଅଛି। ଏବେ ଦେଖନ୍ତୁ, ଏହାର ତଳ ପଟର ଟିକିଏ କଲର୍ ଚେଞ୍ଜ ହେଇଗଲା ପରେ ଆମେ ତାକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ହେବା ପାଇଁ ଦେବା। 2ରୁ 3 ମିନିଟ୍ ଭିତରେ ମ୍ୟାକ୍ସିମମ୍ ଇଏ ଆମର ବନିକି ରେଡ଼ି ହେଇଯାଏ, ବହୁତ କମ୍ ସମୟ ଲାଗେ। ଏବେ ଦେଖନ୍ତୁ, ମୁଁ ଓଲଟେଇ ଦେଉଛି, ତାର ପଛପଟର କଲର୍ କେତେ ବଢ଼ିଆ ଆସିଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଛୁଆଙ୍କଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଚାହିଁଲେ ଆକୁ ସକାଳ ଜଳଖିଆରେ ଖାଇପାରିବେ, ଛୁଆଙ୍କୁ ଟିଫିନରେ ବି ଦେଇପାରିବେ। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ର କଲର୍ ଭଲ ଭାବରେ ଚେଞ୍ଜ ହେଇଗଲା ପରେ ଆକୁ ଆମେ ବାହାର କରିନେବା। ଏବେ ମୁଁ ଏଇଠି ଆଉ ଗୋଟେ କେକ୍ ଆପଣଙ୍କୁ କରିକି ଦେଖାଉଛି। ଏଇଠି ଦେଖିପାରୁଥିବେ, ଆମେ କେତେ କମ୍ ତେଲରେ କେତେ ବଢ଼ିଆ ହେଲ୍ଦି ଆଉ ଇଜି ପ୍ୟାନ୍ କେକ୍ଟେ ବନେଇ ପାରିଲେ। ଆପଣ ଚାହିଁଲେ ଆକୁ ବିନା ତେଲରେ ବି ଏଠି ବନେଇ ପାରିବେ। ଯଦି ନନଷ୍ଟିକ୍ ପ୍ୟାନ୍ ନେଉଛନ୍ତି, ଆପଣ ତେଲ ୟୁଜ୍ ନ କଲେ ବି ଆପଣ ଆକୁ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ କେକ୍ ଆପଣଙ୍କୁ ଏଠି କରିକି ଦେଖାଉଛି। ଏମିତି ଗୋଟେ ଗୋଟେ କରିକି ଏଇଠି ଆମର ସବୁ ପ୍ୟାନ୍ କେକ୍କୁ ଆମେ ବନେଇ ନେବା। ବହୁତ ଜଲ୍ଦିରେ ହେଇଯିବ, 5 ମିନିଟ୍ ଭିତରେ ଏ ବନିକି ପୁରା ରେଡ଼ି ହେଇଯିବ। ଯଦି ହାତରେ ଟାଇମ୍ କମ୍ ଅଛି ଆଉ ଜଲ୍ଦିରେ କିଛି ବନେଇବାକୁ ଚାହୁଁଛନ୍ତି, ତ ଏମିତି ଗୋଟେ ମର୍ଣ୍ଣିଂ ବ୍ରେକଫାଷ୍ଟ ଆପଣ ବନେଇ ପାରିବେ। ଆପଣ ଆକୁ ଇଭିନିଂ ସ୍ନାକ୍ସରେ ବି ଛୁଆଙ୍କୁ ଦେଇପାରିବେ। ଯଦି ଆଉ ଟିକେ ଆକୁ ଟେଷ୍ଟି ବନେଇବା ପାଇଁ ଚାହୁଁଛନ୍ତି, କୌଣସି ଗୋଟେ ଭ୍ୟାନିଲା ଏସେନ୍ସ ବା ଚକୋଲେଟ୍ ଫ୍ଲେଭର କିଛି ଆଡ଼୍ କରନ୍ତୁ, ଯେଉଁଟାକି ଛୁଆଙ୍କୁ ବହୁତ ପସନ୍ଦ ଆସିବ। ଏମିତି ଏଇଠି ଦେଖନ୍ତୁ, ବନେଇକି ସବୁ ରେଡ଼ି ହେଇଗଲା ଆମର ଅତି ସ୍ପଞ୍ଜି ଆଉ ଅତି ଟେଷ୍ଟି ପ୍ୟାନ୍ କେକ୍ର ରେସିପି, ଯେଉଁଟାକି ଆମେ କଦଳୀରେ ବଞ୍ଚି ଯାଇଥିବା କଦଳୀରେ ଆଜି ବନେଇଛି। ମୁଁ ଏଇଠି ଆପଣଙ୍କୁ ଟିକିଆକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଇଏ କେତେ ସ୍ପଞ୍ଜି ହେଇଛି, ଭିତରଟା କେତେ ନରମ ନରମ ଆଉ ଫୁଲା ଫୁଲା ବନିଛି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ନେକ୍ସଟ ଏକ ନୂଆ ଭିଡ଼ିଓ ସହିତ।